ନବୋଦୟ ରେଜଲ୍ଟ ଆସିଯାଇଛି JNVST 2021 for class 6। ଗୋଟେ କ୍ଲିକ୍ରେ କେମିତି ଚେକ୍ କରିପାରିବ, ଭିଡ଼ିଓକୁ ଦେଖ। ପ୍ରଥମେ ଦେଖ, ସାଇଟ୍ର ନାଁ କପିରେ ଲେଖିଦିଅ ସାଙ୍ଗେ ସାଙ୍ଗେ, cbseit.in। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପକାଇ ଦେଉଛି, କମେଣ୍ଟ ବକ୍ସରେ ଯାଇକି ପକା, ସେଇଟା ହିଁ ପ୍ରଥମେ ଦେଖିଦିଅ। ତାପରେ ଏଇଭଳିଆ ଆସିବ, enter your roll number as per admit card ଆଉ ତଳେ ଡେଟ୍ ଅଫ୍ ବାର୍ଥ। ଚେକ୍ ରେଜଲ୍ଟରେ ତୁମେ କ୍ଲିୟରଲି ଜାଣିଦେବ ସିଲେକ୍ସନ୍ ହେଇଛି କି ନାହିଁ। ଏଥର ମାର୍କ ଆଉ ବତାଉନି, direct selected or not. Description ବକ୍ସର link ବି ଯଦି ଚେକ୍ କରି ଜାଣୁନ, ଗୋଟେ କାମ କର, ଗୁଗୁଲକୁ ଯାଅ, cbseitms.nic.in result search କରିବ। ଦେଖ, ପ୍ରଥମରେ ଆସିଯାଉଛି ନବୋଦୟ ବିଦ୍ୟାଳୟ ସମିତି। ତାପରେ ସେଠି କ୍ଲିକ୍ କଲା ପରେ ଦ୍ୱିତୀୟ ଷ୍ଟେପ୍ରେ ଏଇଭଳିଆ ପେଜ୍ଟି ଆସିବ। ତାପରେ ତଳକୁ କରିବ, ତଳକୁ କଲେ ଦେଖ ଆସିବ ଆନାଉନ୍ସମେଣ୍ଟ। ସେକେଣ୍ଡରେ ଅଛି "Click here for selection test"। ସେଠି କ୍ଲିକ୍ କଲେ ତୁମେ କ୍ଲିୟରଲି ରେଜଲ୍ଟ ଚେକ୍ କରିପାରିବ। ଏଇଭଳିଆ ଆସିବ। ତାଠୁ ବେଟର୍ ତୁମେ କମେଣ୍ଟ ବକ୍ସ ନହେଲେ ଡେସ୍କ୍ରିପସନ୍ ବକ୍ସର ଲିଙ୍କକୁ ଫଲୋ କର, ଡାଇରେକ୍ଟ ଲିଙ୍କ ଅଛି, ଯାଇକି ପହଞ୍ଚିଯିବ। ଫେର୍ ବି ଯଦି ଚେକ୍ କରି ଜାଣୁନ, ଫେସବୁକ୍ରେ ଯାଇ ଚିକୁ ସାର୍ ଲାଇଭ୍ ସର୍ଚ୍ଚ କର, ସେଠି ମେସେଜ୍ କର, ମୁଁ ଡାଇରେକ୍ଟ ଚେକ୍ କରିକି ବତେଇଦେବି। ଆଶା କରୁଛି ଇନଫର୍ମେସନ୍ଟା ବୁଝିପାରିଥିବ। ଜୟ ଜଗନ୍ନାଥ, ଖୁସିରେ ରୁହ ଆଉ ସାଙ୍ଗ ସହ ସେୟାର କର, ସେମାନେ ବି ଚେକ୍ କରିବେ। ଆଉ କିଛି ଅପଡ଼େଟ୍ ପାଇଁ ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଯାଅ।